ରାୟଗଡ଼ା ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଚାଟିକଣା ଗ୍ରାମ ପଞ୍ଚାୟତର ଡଙ୍ଗରପଡ଼ାରେ ପାନୀୟ ଜଳ ପାଇଁ ଏବେ ବି ଭରସା ନାହିଁ। ଦେଖିବା ଏହି ରିପୋର୍ଟ। ବିଷମକଟକ ବ୍ଲକରେ ପାନୀୟ ଜଳ ସମସ୍ୟାରେ ପୀଡ଼ିତ ଜନତାଙ୍କ ସ୍ୱର ବହୁବାର ଉତ୍ତୋଳନ ହେଉଥିଲେ ବି ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ପାନୀୟ ଜଳ ଯୋଗାଣ। ହେଲେ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଏକ ଅଞ୍ଚଳରେ ଚାଲିଛି ସରକାରୀ ଅର୍ଥ ହରଣ ଚାଲ। ପାନୀୟ ଜଳ ଯୋଗାଣ ବିଭାଗର ବଡ଼ ବଡ଼ ଅଧିକାରୀ ଶୀତତାପ ନିୟନ୍ତ୍ରିତ କୋଠାଗୁଡ଼ିକରେ ଚଳାଇଛନ୍ତି ବିକାଶର ଶିଖର ଖାଲି କାଗଜ କଲମରେ।
ପାଣି ନାହିଁ, ପାଣି ପିଇବା ପାଣି ବେଶୀ ଅସୁବିଧା ହେଉଛି। ନଈ ନାଳର କାର ବୋରିଂକୁ ଗଲେ ଗାଳି ଖାଉଛୁ, ଗାଳି ଝଗଡ଼ା କରୁଛନ୍ତି। ନଈ ପାଣି ଆଣିକି ଖାଉଛୁ। କୁଳି ଭୂତି ଯିବା ଲୋକ କେତେବେଳେ ପାଣି ଆଣିବୁ, କେତେବେଳେ ରୋଷେଇ କରିବୁ, କେତେବେଳେ କୁଳି ଯିବୁ। ଏ ପିଲା ଛୁଆ ଜ୍ୱର ଇଏ ସିଏ ହେଲେ କିଏ ଦେଖିବ? ଆମେ ଗରିବ ଲୋକ, ଆମ ହାତେ ପଇସା ଟଙ୍କା ନଥିବାରୁ ଏ କରୁଣା ବାହାରିଛି, ଇଏ ଅଛି। ସେ ପାଣିକୁ ଲୋକ ଗାଧୋଇବା ପାଇଁ ଅସ୍କରା ହେଉଛନ୍ତି। ସେ ପାଣିକୁ ଆମେ ପିଉଛୁ ବେଳେ ଆମେ କେମିତି ଥିବୁ, ତାଙ୍କେ କେମିତି? ସରକାର ସେଟା ଜାଣିକି ଆମକୁ ପାଣି କି ପାଣି ସୁବିଧା ଟିକେ କରବାର ଅଛି। ବୋରିଂ ପାଇପ୍ କିଛି ନାହିଁ କାଇଁ ସାହିରେ 10 ବର୍ଷ ହେଲା ରହିକି ନାହିଁ, 20-30 ଘର ହଇରାଣ ହେଉଛୁ।
ବିଷମକଟକ ବ୍ଲକର ଚାଟିକୋଣା ଗ୍ରାମ ପଞ୍ଚାୟତ ମାତ୍ର 7 କିଲୋମିଟର ଦୂରରେ ରହିଛି। ଚାଟିକୋଣା ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ବାସ କରନ୍ତି 25 ପରିବାର। ଏହି 25 ପରିବାର ଦୀର୍ଘ 15 ବର୍ଷ ହେଲା ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କରି ପାଉଛନ୍ତି କେବଳ ପ୍ରତିଶ୍ରୁତି। ହେଲେ ପିଇବା ପାଣି ପାଇଁ ପଡ଼ାରୁ 2 କିଲୋମିଟର ଦୂରରେ ଥିବା ମଶାଣି ନାଳ ହିଁ ସେମାନଙ୍କ ଏକମାତ୍ର ଭରସା ହୋଇ ରହିଛି। ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସତ, କିନ୍ତୁ ଏଗୁଡ଼ିକ କେତେ ମାତ୍ରାରେ ସଫଳ ରୂପାୟନ ହେଉଛି ତାର ତଦାରଖ କରାଯାଉନଥିବା ଜଣାପଡ଼ୁଛି। ହେଲେ ମାଲାମାଲ ହେଉଛନ୍ତି ଉଭୟ ଅଧିକାରୀ ଓ ଠିକାଦାର। ଗରିବ ଗୁରୁବାଙ୍କ ଯୋଜନାଗୁଡ଼ିକ କେବଳ କାଗଜ କଲମରେ ସୀମିତ ନ ରହି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଲେ ବାସ୍ତବିକ ବିକାଶ ହୋଇପାରନ୍ତା। ହେଲେ ମା ଯଦି ଡାହାଣୀ ହେଲେ ଗୁହାରି ଶୁଣିବ କିଏ? ଏହି ପଙ୍କ୍ତିର ବାସ୍ତବିକ ଉଦାହରଣ ଦେଖିବାକୁ ମିଳିଛି ଚାଟିକୋଣା ପଞ୍ଚାୟତର ଡଙ୍ଗରପଡ଼ାରେ।
ସେଟା ତ ସତ ଏକା। ପାଣି ତ ନାହିଁ, ବୋରିଂ ନାହିଁ, ନଦୀ ପାଣି ଆଣିକି ଖାଉଛୁ, କୂଆଁ ନାହିଁ, ଆଉ ଆମକୁ ବେଶୀ ଅସୁବିଧା। କେତେ ସରପଞ୍ଚକୁ ଜଣେଇଲୁନି, ବିଡ଼ିଓକୁ ଜଣେଇଲୁନି, କିଏ ବି ଆମର କଥା ଶୁଣୁନାହାନ୍ତି। ଆମେ ନଦୀର ପାଣି, ମଇଳା ପାଣି ଆଣିକରି ଖାଉଛୁ, ଦ୍ୱାରା ବି 2 କିଲୋମିଟର ଯିବାକୁ ପଡ଼ୁଛି। ଗରିବ ଲୋକକୁ ଜ୍ୱର ମୁଡ଼ ପିଲା ଛୁଆକୁ ଅସୁବିଧା ହେଲେ ଆମକୁ କିଏ ଯତ୍ନ ନେବ? ଆମେ କୁଲି କରି ଯିବୁ ନା ନଦୀକୁ ପାଣି ଆଣିଯିବୁ ନା ପିଲା ଛୁଆକୁ ଯତ୍ନ ନେବୁ? ସେଥିପାଇଁ ତ ଆମେ ସରକାରକୁ କେତେ ଥର କହିଲୁଣି, କି ସରକାର ଶୁଣୁନାହାନ୍ତି। ଦୟା କରିକରି ଶୁଣିକରି ଆମର ସାହି ଲୋକକୁ ପାଣି ଟିକେ ସୁବିଧା କରିଦିଅନ୍ତୁ। ଆର୍ ଆମେ କ'ଣ କହିବୁ? କ'ଣ କହିଲେ ବି ତ ଶୁଣୁନାହାନ୍ତି। ଯଦି ପାଣି ନ ଦେବେ, ଆମେ ପଞ୍ଚାୟତକୁ ତାଲା ପକାଇବାଟା ଗ୍ୟାରେଣ୍ଟି।
ଜଳକଷ୍ଟରୁ କେବେ ବି ମୁକ୍ତି ମିଳିବ ସେ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ବିଚାରପତି ଢଙ୍ଗରେ ଜଣାଇଛନ୍ତି କି କାଲି ହିଁ ଏ ବାବଦରେ ଖବର ନେଇ ସମାଧାନ କରିଦେବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 15 ବର୍ଷର ଏହି ପାନୀୟ ଜଳ ଯୋଗାଣ ସମସ୍ୟା ସତରେ କ'ଣ ଗୋଟେ ବା 2 ଦିନରେ ଫଳବତୀ ହୋଇଯିବ? ସମୟ କହିବ। ପାନୀୟ ଜଳ ଯୋଗାଣ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ପ୍ରକଳ୍ପରେ ଏହି ନିରୀହ ଲୋକେ ରହୁଥିବା ଡଙ୍ଗରପଡ଼ା ଅଞ୍ଚଳର ଲୋକେ ପାନୀୟ ଜଳ ପାଇଁ ଆଉ ଯିବେନି ମଶାଣି ନାଳକୁ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁଙ୍କ ଏକ ରିପୋର୍ଟ, ଓଡ଼ିଶା ହାଲଚାଲ।